ମୋ ନାଁ ଶୁକୁଲାଲ ହୋ, ଏକ୍ସ ସରପଞ୍ଚ ସାଲାବେଡ଼ା ଜିପି। ଆମର ତ ଜିଲ୍ଲା ବିଭାଜନ ଦରକାର ନାହିଁ ଆଜ୍ଞା। ଆମର ହେଉଛି ରାଜ୍ୟର ମାନ୍ୟତା ଯଦି ଦେବେ, ତାହେଲେ ଆମକୁ ବହୁତ ଖୁସି ଲାଗିବ। କିନ୍ତୁ ବିଭାଜନ ହେଲେ ଆମକୁ ବହୁତ କଷ୍ଟ ହେବ ଏବଂ ଆଗାମୀ ଦିନରେ ଆଦିବାସୀମାନଙ୍କର ଯେଉଁ ସୁବିଧା ବି ମଧ୍ୟ ଆଦିବାସୀ ପାଇପାରିବେ ନାହିଁ। ଏଇଟା ତ ସିଡ୍ୟୁଲ୍ ଏରିଆ ଜାଗା। ଏଇ ଜାଗାରେ ଯଦି ମୟୁରଭଞ୍ଜଟା ବିଭାଜନ ହେଇଯିବ, ତାହେଲେ ଆମକୁ ବହୁତ ଦୁଃଖ ଲାଗିବ ଆଜ୍ଞା। ଆଗାମୀ ଦିନରେ ଆମେ ବହୁତ ଅସୁବିଧାରେ ବି ପଡ଼ିଯିମୁ। ସେଥିପାଇଁ ବିଭାଜନ ଦରକାର ନାହିଁ, କିନ୍ତୁ ଆମେ ଜୋର ବିରୋଧ କରୁଛୁ। ଏଇଠି ସରକାର, ରାଜ୍ୟ ସରକାର ହେଉ କିମ୍ବା ଏଇଠି ମନ୍ତ୍ରୀ ବାସନ୍ତୀ ଅଛନ୍ତି, ସେମାନେ ଯେମିତି ବିଭାଜନ ନ ହେଉ। ଆଉ ଯଦି ବିଭାଜନ ଚାହୁଁଛନ୍ତି, କିନ୍ତୁ ମୟୁରଭଞ୍ଜଟା ଯେମିତି ଆମର ରାଜ୍ୟର ମାନ୍ୟତା ଘୋଷଣା କରନ୍ତୁ, ଏଇଟା ଆମର ଦାବି ଆଜ୍ଞା।
ମଧୁସୂଦନ ନନ୍ଦ, ଠାକୁରମୁଣ୍ଡା କ୍ରିୟାନୁଷ୍ଠାନ କମିଟି। ଏକଦା ମୟୁରଭଞ୍ଜ ରାଜ୍ୟ ଥିଲା, ତାକୁ ଜିଲ୍ଲାରେ ପରିଣତ କଲେ। ପୁଣି ଯେତେବେଳେ 30ଟା ଜିଲ୍ଲା ହେଲା, ସେତେବେଳେ ଏଇଥିପାଇଁ ମୟୁରଭଞ୍ଜକୁ ଭାଗ ଭାଗ କରାଗଲା ନାହିଁ, ମୟୁରଭଞ୍ଜ ଅବିଭକ୍ତ ରହିଲା ଯେ ଯେତେବେଳେ ମହାରାଜା ମୟୁରଭଞ୍ଜ ଯେତେବେଳେ ଜିଲ୍ଲା ହେଲା, ସେତେବେଳେ ଗୋଟେ ଚୁକ୍ତି କରିଥିଲେ। ସେ ଚୁକ୍ତି ଅନୁସାରେ ମୟୁରଭଞ୍ଜକୁ ଆଉ ବିଭକ୍ତ କରାଯିବ ନାହିଁ ବୋଲି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସେ ୟାକୁ ଜିଲ୍ଲା କରିବାକୁ ଦେଇନଥିଲେ, ଭାଙ୍ଗିବାକୁ ଦେଇନଥିଲେ। ଆଜି ଯେଉଁ ପ୍ରଶ୍ନ ଉଠୁଛି ମୟୁରଭଞ୍ଜକୁ ବିଭକ୍ତ କରାଯିବ ବୋଲି, ଆମେ ତାକୁ ଘୋର ବିରୋଧ କରୁଛୁ। ଆଉ କସ୍ମିନ କାଳେ ମୟୁରଭଞ୍ଜକୁ ବିଭକ୍ତ କରିବାକୁ ଦିଆଯିବ ନାହିଁ, ମୟୁରଭଞ୍ଜକୁ ବିଭାଜନ କରିବାକୁ ଦିଆଯିବ ନାହିଁ।
ନମସ୍କାର, ବ୍ରହ୍ମାନନ୍ଦ ଦେଉରୀ, ଠାକୁରମୁଣ୍ଡା ବ୍ଲକ ଜଣେ ସରପଞ୍ଚ ରାମରା ଜିପିର। ତ ଆଜି ଆମେ ମୟୁରଭଞ୍ଜ ଜିଲ୍ଲାକୁ ଦୁଇ ଭାଗ ନ କରାଯାଉ ବୋଲି ଆଜି ଆମେ ବିଡ଼ିଓ ସାର୍ଙ୍କ ଜରିଆରେ ରାଜ୍ୟପାଳ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଅର୍ଥାତ୍ ଆମର ମୟୁରଭଞ୍ଜ ଜିଲ୍ଲାକୁ ଦୁଇ ଭାଗ କଲେ ମାନେ ବହୁତ କିଛି ସମସ୍ୟା ହେଇପାରେ, କାହିଁକିନା ଆମର ଐତିହ୍ୟ କହିଲେ ଗଲେ ଆମର ମୟୁରଭଞ୍ଜ ବାରିପଦାକୁ ବୁଝାଉଛି। ତେଣୁକରି ଆମେ ଯଦି ଆଜି ମୟୁରଭଞ୍ଜରେ ଆମେ ଜଡ଼ିତ ରହିମୁ, ତାହେଲେ ଆମେ କାଲିକା ଦିନରେ ନିଜର ଆଜି ମୟୁରଭଞ୍ଜ ବୋଲି ଯେଉଁ ନାଁଟା ରହୁଛି, ଆମେ ସେଟାକୁ ଆଉ ଉପସ୍ଥାପନା କରିପାରିବୁ ନାହିଁ। ଯଦି ଏହାର କିଛି ସୁବିଧା ଯେ ପହଞ୍ଚି ପାରୁନାହିଁ, ତାହେଲେ କିଛି ସବ୍ ଡିଭିଜନ୍ କରାଯାଉ ଆଉ କିଛି ବ୍ଲକ୍ ବି ମଧ୍ୟ କରାଯାଉ। ତେଣୁକରି ଆମେ ମୟୁରଭଞ୍ଜ ଜିଲ୍ଲାକୁ ଦୁଇ ଭାଗ ନ କରାଯାଉ ବୋଲି ଆମେ ବିରୋଧ କରୁଛୁ। ଯଦି ଏଟାକୁ ସରକାର ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏହାର ଏକ ବହୁତ ଆନ୍ଦୋଳନ ବି ହେବ।